ପିଏଚଡି କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଧାନ ବିଲରେ ପାଣି ମାଡ଼ିଯାଇଛି, ଯାହାଫଳରେ ଚାଷୀଙ୍କର ପାଚିଲା ଧାନ ଫସଲ ସବୁ ନଷ୍ଟ ହେବାକୁ ବସିଥିବା ବେଳେ ଏହାର କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂପୁର ବ୍ଲକର ପଲ୍ଲୀ ପଞ୍ଚାୟତ ମହାକାଳେଶ୍ୱରପୁର ଗ୍ରାମରେ। ସୂଚନା ମତେ ଏହି ଗ୍ରାମର ମାନସ ନାଥ ଜଣେ ଭାଗୀ ଚାଷୀ। ତେଣୁ ସେ ଧାନ ଅମଳ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ କୌଣସି ପ୍ରକାରେ ପିଏଚଡି ପାଇପ୍ରୁ ପାଣି ଯାଇ ତାଙ୍କ ଚାଷ ଜମିରେ ପାଣି ମାଡ଼ିଯାଇଛି। ତେଣୁ ତାଙ୍କର ପାଚିଲା ଧାନ ସବୁ ନଷ୍ଟ ହେବାକୁ ବସିଛି। ତେବେ ବିଭାଗୀୟ ଅଧିକାରୀମାନେ ତାଙ୍କର ଅଭିଯୋଗକୁ କର୍ଣ୍ଣପାତ କରୁନଥିବାରୁ ସେ ଗଣମାଧ୍ୟମ ଜରିଆରେ ତାଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ମାନସ ନାଥ।
କୋଉ ଗାଁ?
ଆମର ଘର ହେଉଛି ମହାକାଳେଶ୍ୱର ପଲ୍ଲୀ ପଞ୍ଚାୟତ, ଜଗତସିଂପୁର ବ୍ଲକ। ଆଉ ମୁଁ ଭାଗ ଚାଷ କରିଛି, ମାଲିକ ହେଉଛନ୍ତି ବାବାଜୀ ବାରିକ। ତାଙ୍କ ବିଲ ମୁଁ ଆଜି 16 ବର୍ଷ ହେଲା ଭାଗ କରେ।
ଇଏ କେତେ ଗୁଣ୍ଠ ବିଲ ଇଏ?
ଇଏ ସାରେ 16 ଗୁଣ୍ଠ ବିଲ।
ଇଏ ପାଣି କେମିତି ମାରିଲା?
ପାଣି ସାରେ ପିଏଚଡି ଆମର ଡିପାର୍ଟମେଣ୍ଟ, ସେମାନେ ଆସି ଏଠି ୱାରିଂ କରି ପାଣିକି ସପ୍ଲାଇ ଇଏ କରିକିରି ମୋ ବିଲରେ ସବୁ ଯାକ ପାଣି ପୁରେଇଛନ୍ତି। ମୁଁ ଆସିଲା ମୁଁ କାଟିକିରି ଅଧେ ପକେଇଥିଲି, ଆଉ ଅଧେ ସାର୍ ଥିଲା। ତାପରେ ମୋ ବିଲ ସବୁ ପାଣି ମାଡ଼ି ଯାଇଛି। ତାପରେ ମୁଁ ଆସି ଉଠେଇଲି, ଆଉ ତା ବନ୍ଧେଇଥିଲି। ବନ୍ଧେଇଲା ଭିତରେ ସେମାନେ କହୁଛନ୍ତି ଆମେ ଜାଣିନୁ କିଛି, ଆଉ ସେ ପାଣି ଗଡ଼ି ଯାଇଥିବ।
ତମେ ବର୍ତ୍ତମାନ କ'ଣ ଦାବି କରିବ?
ମୋର ଦାବି, ଯେଉଁ କଣ୍ଟ୍ରାକ୍ଟ ଆକୁ ଇଏ କରୁଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଆଉ ମୋର କ୍ଷତିପୂରଣ ମୋର ଦରକାର ସାର୍। ମୋର ଆଉ କିଛି ଆବଶ୍ୟକ ନାହିଁ।
ପାଣି ଟିକେ ଇଏ କରିଦିଅ ପାଣି।
ନାଇଁ, ଯୋଉ
ଯୋଉଠି ଥିଲା ବାସ୍ ପାଣି ଛଣା ହବ। କିଛି କହୁନ, ମୋ 16 ଗୁଣ୍ଠ ଯାହା ଇଏ ହେଇଛି କ୍ଷତି ଇଏ କହିପାରୁନାହାନ୍ତି।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।